ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର 26 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ପିଏମ୍ କିଷାନ ଯୋଜନାରେ ଦେଶର 9 କୋଟି କୃଷକଙ୍କୁ ପଠାଗଲା 18,000 କୋଟି ଟଙ୍କା। ଚାଷୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଭାବେ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 କୋଟି କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 18,000 କୋଟି ଟଙ୍କା ପ୍ରେରଣ କରିଛନ୍ତି। ଗତ ପ୍ରାୟ ଏକ ମାସ ହେବ କୃଷକମାନେ କୃଷି ଆଇନ ବିରୋଧରେ ଚଳାଇଥିବା ତୀବ୍ର ପ୍ରତିବାଦ ମଧ୍ୟରେ କୃଷକମାନଙ୍କ ଜମା ଖାତାକୁ ପ୍ରତ୍ୟକ୍ଷ ଭାବେ ଏହି ନଗଦ ଅର୍ଥ ପ୍ରେରଣ କରାଯାଇଛି। ଏହି ଅବସରରେ ସମଗ୍ର ଦେଶର କୃଷକମାନଙ୍କୁ ଉଦ୍ବୋଧନ ଦେବା ସହ ଛଅଟି ରାଜ୍ୟର କୃଷକମାନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି କଥାବାର୍ତ୍ତା କରିଛନ୍ତି। ନୂଆ କୃଷି ଆଇନ ସମ୍ବନ୍ଧରେ ମିଥ୍ୟା ଏବଂ ଗୁଜବ ପ୍ରଚାର କରୁଥିବା ଦର୍ଶାଇ ସେ ବିରୋଧୀ ଦଳଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। କୃଷକମାନଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିବା ବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶାର ଜଣେ କୃଷକଙ୍କୁ କହିଥିଲେ, କୃଷକମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ ବିଷୟରେ କହିବା ସହ ଏହାଦ୍ୱାରା ମିଳୁଥିବା ସ୍ୱଳ୍ପ ସୁଧହାର ଋଣ ସମେତ ଅନ୍ୟାନ୍ୟ ଉପକାର କଥା ଆପଣ କୃଷକମାନଙ୍କୁ ଜଣାନ୍ତୁ। ନମ୍ବର 2, ଆଫଗାନିସ୍ତାନରେ ଧରାପଡ଼ିଲା ଚୀନ ଗୁପ୍ତଚର ଦଳ, 10 ଗୁପ୍ତଚର ଅଟକ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଆତଙ୍କବାଦୀ ସଂଗଠନ ଚଳାଇଥିବା 10 ଜଣିଆ ସଦସ୍ୟ ବିଶିଷ୍ଟ ଏକ ଚୀନ ଗୁପ୍ତଚର ଦଳ ଧରାପଡ଼ିଥିବା କଥା କୂଟନୀତିଜ୍ଞ ଏବଂ ନିରାପତ୍ତା ଅଧିକାରୀମାନେ କହିଛନ୍ତି। ଗୁପ୍ତଚରଗିରି ଏବଂ ଆତଙ୍କବାଦୀ ସଂଗଠନ ଚଳାଇଥିବା ଅଭିଯୋଗରେ ସେହି 10 ଜଣ ଚୀନ ନାଗରିକଙ୍କୁ ଆଫଗାନିସ୍ତାନର ନ୍ୟାସନାଲ ଡାଇରେକ୍ଟୋରେଟ୍ ଅଫ୍ ସିକ୍ୟୁରିଟି ଏନ୍ଡିଏସ୍ ଅଟକ ରଖିଛି। ସେମାନେ ଚୀନର ଗୁପ୍ତଚର ଏଜେନ୍ସି ଏବଂ ରାଷ୍ଟ୍ରୀୟ ନିରାପତ୍ତା ମନ୍ତ୍ରାଳୟ ସହ ସମ୍ପୃକ୍ତ ଥିବା ପରି ମନେ ହେଉଛି। ଡିସେମ୍ବର 10 ତାରିଖ ଦିନ ଏନ୍ଡିଏସ୍ ସେମାନଙ୍କୁ ଧରିବାକୁ ଚଢ଼ାଉ ଆରମ୍ଭ କରିଥିଲା। ଧରାପଡ଼ିଥିବା 10 ଜଣ ଚୀନ ନାଗରିକଙ୍କ ମଧ୍ୟରୁ ଅନ୍ୟୁନ୍ୟ ଦୁଇ ଜଣ ଆତଙ୍କବାଦୀ ସଂଗଠନ ହାକ୍କାନି ନେଟୱାର୍କ ସହ ସମ୍ପର୍କ ରଖିଥିବା କଥା କାବୁଲରେ ଜଣେ ବରିଷ୍ଠ କୂଟନୀତିଜ୍ଞ କହିଛନ୍ତି। ନମ୍ବର 3, କାଶ୍ମୀର ଆତଙ୍କବାଦୀକୁ ଅସ୍ତ୍ରଶସ୍ତ୍ର ଯୋଗାଉଛି ଚୀନ। କାଶ୍ମୀର ଆତଙ୍କବାଦୀମାନଙ୍କୁ କେବଳ ପାକିସ୍ତାନ ନୁହେଁ, ଚୀନ ମଧ୍ୟ ସହାୟତା ଯୋଗାଉଥିବା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଶୁକ୍ରବାର କାଶ୍ମୀରର ଅୱନ୍ତିପୁରାଠାରେ ପୋଲିସ ପକ୍ଷରୁ ଜଣେ ସନ୍ଦିଗ୍ଧ ଆତଙ୍କବାଦୀ ପାଖରୁ ଏକ ଚୀନ ନିର୍ମିତ ହାତ ଗ୍ରେନେଡ୍ ଜବତ କରିଛି। ସମ୍ପୃକ୍ତ ବ୍ୟକ୍ତିର ନାମ ଅମୀର ଅଶରଫ ଖାଁ। ଅଶରଫ ପାଖରେ ବୋମା ଥିବା ଗୁପ୍ତ ସୂତ୍ରରୁ ଖବର ପାଇ ପୁଲିସ ଓ ସୁରକ୍ଷା ବାହିନୀ ତା ଘରେ ଚଢ଼ାଉ କରିଥିଲେ। ତା ଘରେ ଥିବା ଏକ ପ୍ଲାଷ୍ଟିକ ଡବାରୁ ଉକ୍ତ ଚୀନ ନିର୍ମିତ ଗ୍ରେନେଡ୍ ଜବତ ହୋଇଥିଲା। ସୁରକ୍ଷା ବଳଙ୍କ ବିରୋଧରେ ବ୍ୟବହାର ପାଇଁ ଏହି ଗ୍ରେନେଡ୍ ଉଦ୍ଦିଷ୍ଟ ଥିଲା ବୋଲି ସେ ଜେରା ବେଳେ ସ୍ୱୀକାର କରିଛି। ନମ୍ବର 4, ପରୀକ୍ଷାମୂଳକ ଭାବେ କୃଷି ଆଇନ ଗ୍ରହଣ କରିବାକୁ ଚାଷୀଙ୍କୁ କହିଲେ ସରକାର। କୃଷି ଆଇନ ପ୍ରତ୍ୟାହାର ଜିଦ୍ରେ ଅଟଳ ଥିବା ଆନ୍ଦୋଳନରତ ଚାଷୀଙ୍କୁ ପୁଣି ଥରେ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି କେନ୍ଦ୍ର ସରକାର। ଶୁକ୍ରବାର କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କୃଷି ଆଇନକୁ ପରୀକ୍ଷାମୂଳକ ଭାବେ ଚାଷୀମାନେ ବର୍ଷେ କିମ୍ବା 2 ବର୍ଷ ପାଇଁ ଗ୍ରହଣ କରି ଏହାର ଫାଇଦା ପରଖନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ଦିଲ୍ଲୀର ଦ୍ୱାରକାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ସିଂ କହିଛନ୍ତି, ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ସେମାନେ ସମସ୍ତେ ଚାଷୀ। ମୁଁ ନିଜେ ଚାଷୀ ପରିବାରରେ ଜନ୍ମ ହୋଇଥିବାରୁ ସେମାନଙ୍କ ପ୍ରତି ମୋର ଗଭୀର ସମ୍ମାନ ରହିଛି। ତେଣୁ ଚାଷୀମାନେ ଆଲୋଚନା କରିବାକୁ ଆଗକୁ ଆସିବା ଉଚିତ। ନମ୍ବର 5, କୃଷକଙ୍କୁ ମୋଦିଙ୍କ ପ୍ରଶ୍ନ, କୃଷକଙ୍କୁ ଏତେ ଅଧିକାର ମିଳିବା ପରେ ଆଇନରେ କ'ଣ ରହିଛି ଭୁଲ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର କିଷାନ ସମ୍ମାନ ନିଧି ଯୋଜନାର ନୂଆ କିସ୍ତି ଜାରି କରିଛନ୍ତି। ଏହି ଅବସରରେ ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ରାଜ୍ୟର କୃଷକମାନଙ୍କୁ ସମ୍ବୋଧନ କରିବା ବେଳେ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସେ କହିଛନ୍ତି, ବିରୋଧୀ କେନ୍ଦ୍ରର କୃଷି ଆଇନକୁ ନେଇ କୃଷକଙ୍କୁ ଭୁଲ ରାସ୍ତା ଦେଖାଉଛି। ଯେଉଁ ରାଜନୈତିକ ଦଳ ଦେଶ କେବେଠାରୁ ଛାଡ଼ି ସାରିଛି, ସେମାନେ ଆଜି କୃଷକଙ୍କୁ ଭୁଲ ମାର୍ଗ ଦେଖାଉଛନ୍ତି। ଆଉ କେତେଜଣ କୃଷକ ସରକାରଙ୍କ ମଧ୍ୟରେ ଆଲୋଚନା ହେବାକୁ ଦେଉନାହାନ୍ତି। ଯେତେବେଳେ କୃଷକମାନେ ଆନ୍ଦୋଳନ ଆରମ୍ଭ କରିଥିଲେ, ସେତେବେଳେ ସେମାନଙ୍କର ଦାବି ଥିଲା କି ଏମ୍ଏସ୍ପି ଗ୍ୟାରେଣ୍ଟି ଦିଆଯାଉ। ହେଲେ ଏବେ ତାହା ବାଟମଣା ହୋଇଗଲାଣି। ଏବେ ଏମାନେ କେତେ ଜଣଙ୍କର ପୋଷ୍ଟର ଲଗାଇ ସେମାନଙ୍କୁ ମୁକୁଳାଇବା କଥା କହୁଛନ୍ତି। ତେଣୁ ଏବେ କୃଷକ ଆନ୍ଦୋଳନ ନାଁରେ ବିଭିନ୍ନ କଥା ଉଠାଗଲାଣି। ଏହାକୁ ନେଇ ମୋଦି କୃଷକଙ୍କୁ ପ୍ରଶ୍ନ କରିଛନ୍ତି, ଯଦି ଆପଣମାନଙ୍କୁ ଏତେ ସୁବିଧା ସୁଯୋଗ ମିଳୁଛି, ତେବେ ନୂଆ ଆଇନକୁ ନେଇ ଦ୍ୱନ୍ଦ୍ୱ ଉଠୁଛି କାହିଁକି? ନମ୍ବର 6, ଦେଶର ସର୍ବକନିଷ୍ଠ ମେୟର ହୋଇପାରନ୍ତି ଆର୍ଯ୍ୟା ରାଜେନ୍ଦ୍ରନ। ନିକଟରେ କେରଳରେ ପୌରାଞ୍ଚଳ ନିର୍ବାଚନ ହୋଇଛି। ଏ ନିର୍ବାଚନରେ ଥିରୁଅନନ୍ତପୁରମ ମୁଦଭାନ ମୁଗଲ ୱାର୍ଡରୁ କାଉନସିଲ ଭାବେ ବିଜୟୀ ହୋଇଥିବା 21 ବର୍ଷୀୟ କାଉନସିଲର ଆର୍ଯ୍ୟା ରାଜେନ୍ଦ୍ରନ ମେୟର ହୋଇପାରନ୍ତି, ଯାହାକି ଜାତୀୟ ସ୍ତରରେ ଏକ ରେକର୍ଡ ହେବ। 21 ବର୍ଷୀୟ ଯୁବତୀ ଜଣକ କଲେଜର ଛାତ୍ରୀ। ସେ କେରଳର ମୁଦଭାନ ମୁଗଲ ୱାର୍ଡରୁ କାଉନସିଲର ଭାବେ ନିର୍ବାଚିତ ହୋଇଛନ୍ତି। ସିପିଏମ୍ର ଏହି କାଉନସିଲର ମେୟର ହେବା ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ନମ୍ବର 7, ପୁଣି ଆତଙ୍କୀ ହାଫିଜ ସଇଦକୁ 15 ବର୍ଷ ଜେଲ୍। ବିଶ୍ୱର କୁଖ୍ୟାତ ଆତଙ୍କବାଦୀ ତଥା ମୁମ୍ବାଇ ହମଲାର ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ ଆଉ ଏକ ଟେରର ଫଣ୍ଡିଂ ମାମଲାରେ ପାକିସ୍ତାନ କୋର୍ଟ 15 ବର୍ଷ 6 ମାସ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଲାହୋର ସ୍ଥିତ ଆତଙ୍କବାଦ ନିରୋଧ କୋର୍ଟ ହାଫିଜକୁ ଜେଲ୍ ଦଣ୍ଡ ସହ 2 ଲକ୍ଷ ପାକିସ୍ତାନୀ ଟଙ୍କା ଜୋରିମାନା ଦେବାକୁ କହିଛନ୍ତି। ପୂର୍ବରୁ ହିଁ କୁଖ୍ୟାତ ଆତଙ୍କବାଦୀ ହାଫିଜକୁ ଚାରିଟି ଟେରର ଫଣ୍ଡିଂ ମାମଲାରେ କୋର୍ଟ 21 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ। ଜଣେ କୋର୍ଟ ଅଧିକାରୀ କହିଛନ୍ତି, ଗୁରୁବାର ଆତଙ୍କବାଦ ନିରୋଧ କୋର୍ଟ ହାଫିଜ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଜମାତ ଉଦ୍ ଦାୱାର ପାଞ୍ଚ ଜଣ ସଦସ୍ୟଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡବିଧାନ କରିଛନ୍ତି। ଏହି ପାଞ୍ଚ ଜଣଙ୍କ ମଧ୍ୟରେ ସଂଗଠନ ମୁଖ୍ୟ ହାଫିଜ ମଧ୍ୟ ରହିଛି। ସମସ୍ତଙ୍କୁ କୋର୍ଟ ଟେରର ଫାଇନାନ୍ସିଂ ମାମଲାରେ 15.5 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଦେଇଛନ୍ତି। ନମ୍ବର 8, ଅଧିକ ଜୀବନ ନେଇପାରେ ମହାମାରୀର ନୂଆ ଷ୍ଟ୍ରେନ୍, ରିପୋର୍ଟରୁ ପ୍ରକାଶ। ବ୍ରିଟେନରେ ଠାବ ହୋଇଥିବା ମହାମାରୀର ନୂଆ ରୂପ ସମ୍ପର୍କରେ ସାଂଘାତିକ ରିପୋର୍ଟ ସାମ୍ନାକୁ ଆସିଛି। ଏବେ ଠାବ ହୋଇଥିବା ମହାମାରୀର ନୂଆ ଷ୍ଟ୍ରେନ୍ ପୂର୍ବାପେକ୍ଷା ଅଧିକ ମାରାତ୍ମକ ଓ ଏହା ସଂକ୍ରମିତ କରିବା ପାଇଁ ଅଧିକ 56% କ୍ଷମତା ରଖିଛି। ଏହାଦ୍ୱାରା ଅଧିକ ଜୀବନ ମଧ୍ୟ ଯାଇପାରେ। ଏହାକୁ ରୋକିବାକୁ ହେଲେ ଯଥାଶୀଘ୍ର ଟିକାର ବ୍ୟବସ୍ଥା କରିବାକୁ ପଡ଼ିବ ବୋଲି ବୈଜ୍ଞାନିକମାନେ ସତର୍କ କରାଇଦେଇଛନ୍ତି। ସେହିପରି ଆସନ୍ତା ବର୍ଷଠାରୁ ବ୍ରିଟେନରେ ମହାମାରୀ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ଥିବା London School of Hygiene and Tropical Medicine Centre for Mathematical Modelling of Infectious Diseases ପ୍ରସ୍ତୁତ କରିଥିବା ରିପୋର୍ଟରେ କୁହାଯାଇଛି। ନମ୍ବର 9, ଚାଷୀ ଆନ୍ଦୋଳନକୁ ନେଇ ମାଇକ୍ ପମ୍ପିଓଙ୍କୁ ଚିଠି ଲେଖିଲେ ସାତ ସାଂସଦ। କୃଷି ଆଇନକୁ ବିରୋଧ କରି ଭାରତରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ନେଇ ଆମେରିକାରେ ଚିନ୍ତା ପ୍ରକଟ କରାଯାଇଛି। ଏଥିପାଇଁ ଆମେରିକାର ସାତ ଜଣ ସାଂସଦ ଦେଶର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓଙ୍କୁ ଚିଠି ଲେଖିଛନ୍ତି। ଚାଷୀ ଆନ୍ଦୋଳନ ସମ୍ପର୍କରେ ପମ୍ପିଓ ତାଙ୍କ ଭାରତୀୟ ପ୍ରତିପକ୍ଷ ଏସ୍ ଜୟଶଙ୍କର ସହ କଥା ହେବାକୁ ଦାବି କରିଛନ୍ତି। ଚିଠି ଲେଖିଥିବା ସାତ ସାଂସଦଙ୍କ ମଧ୍ୟରେ ଭାରତୀୟ ବଂଶୋଦ୍ଭବ ଆମେରିକା ସାଂସଦ ପ୍ରମିଳା ଜୟପାଲ ରହିଛନ୍ତି। ତେବେ ଚାଷୀ ଆନ୍ଦୋଳନ ସମ୍ପର୍କରେ ଅନ୍ୟ ଦେଶ ଦେଉଥିବା ବୟାନକୁ ଭାରତ ସରକାର ଅନୁଚିତ ଓ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ନମ୍ବର 10, ମେକ୍ସିକୋରେ ଆରମ୍ଭ ହେଲା ଟିକାକରଣ। ବ୍ରିଟେନ ଓ ଆମେରିକା ପରେ ଫାଇଜର ପ୍ରସ୍ତୁତ କରିଥିବା ମହାମାରୀ ଟିକାକୁ ବ୍ୟବହାର ପାଇଁ ଅନୁମତି ଦେଇଛି ମେକ୍ସିକୋ। ଅନୁମତି ମିଳିବା ପରେ ଦେଶରେ ଟିକାର ପ୍ରଥମ ଡୋଜ୍ ମେକ୍ସିକୋ ସିଟିରେ ଜଣେ ମହିଳା ନର୍ସଙ୍କୁ ଦିଆଯାଇଛି। ସେ ଲାଟିନ୍ ଆମେରିକାର ପ୍ରଥମ ମହିଳା ଭାବେ ଏହି ଟିକା ନେଇଛନ୍ତି। ମେକ୍ସିକୋ ବାୟୋଏନଟେକ୍ ଟିକାର 3000 ଡୋଜ୍ ବିଭିନ୍ନ ସ୍ୱାସ୍ଥ୍ୟକର୍ମୀ ଓ ବୟସ୍କ ଲୋକଙ୍କୁ ପ୍ରଦାନ କରାଯିବ। ପ୍ରଥମ ଦିନରେ ଟିକାକରଣ ବେଳର ଦୃଶ୍ୟ ସିଧା ପ୍ରସାରଣ କରାଯାଇଥିଲା। ଏହି ସମୟରେ 59 ବର୍ଷୀୟ ମାରିଆ ଇରେନେ ରାମିରେଜ ସର୍ବସମ୍ମୁଖରେ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ନମ୍ବର 11, ଓଡ଼ିଶା ସମେତ ଏକାଧିକ ରାଜ୍ୟରୁ 4100 କୋଟିର ସମ୍ପତ୍ତି ଜବତ। ପାରାଡାଇଜ୍ ପେପର ଲିକ୍ ଘଟଣାରେ ମନି ଲଣ୍ଡରିଂ ମାମଲା ରୁଜୁ କରି ତଦନ୍ତ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପେପର ଲିକ୍ ଘଟଣାରେ ଇଡି ହାଇଦ୍ରାବାଦ ସ୍ଥିତ ଏଗ୍ରିଗୋଲ୍ଡ ନାଁରେ ମନି ଲଣ୍ଡରିଂ କେସ୍ ରୁଜୁ କରିଥିଲା। ବୁଧବାର କମ୍ପାନୀର ତିନି ଜଣ ପ୍ରମୋଟର ଗିରଫ ହୋଇଥିବା ବେଳେ ଗୁରୁବାର ଏହାର ପ୍ରାୟ 4100 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ଏହି ଜବତ ସମ୍ପତ୍ତି ମଧ୍ୟରେ 2809 କୋଟିର ଜମି, 48 ଏକର ଜମିରେ ଆନ୍ଧ୍ରପ୍ରଦେଶରେ ଥିବା ହାଇଲାଣ୍ଡ ଆମ୍ୟୁଜମେଣ୍ଟ ପାର୍କ ଓ ଏକାଧିକ କମ୍ପାନୀ ଏବଂ ଫ୍ୟାକ୍ଟ୍ରିରେ ଥିବା ସେୟାର ରହିଛି। ଏଗ୍ରିଗୋଲ୍ଡର ଜବତ ସମ୍ପତ୍ତିଗୁଡ଼ିକ ଓଡ଼ିଶା ସମେତ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ କର୍ଣ୍ଣାଟକା ରହିଥିବା ଇଡି ପକ୍ଷରୁ କୁହାଯାଇଛି। ନମ୍ବର 12, 7 ଦିନ ପୂର୍ବରୁ ୟୁରୋପୀୟ ୟୁନିୟନରୁ ଅଲଗା ହେଲା ବ୍ରିଟେନ। ଶେଷରେ ବ୍ରିଟେନ ଏବଂ ୟୁରୋପୀୟ ୟୁନିୟନ ମଧ୍ୟରେ ସହମତି ପ୍ରକାଶ ପାଇଛି। ଫଳରେ ଏବେ ବ୍ରିଟେନ ୟୁରୋପିଆନ ବ୍ୟବସାୟ ସଂଘରୁ ଓହରିଛି। ଅର୍ଥାତ୍ ବ୍ରିଟେନ ଆଉ ୟୁରୋପର ଏକକ ବଜାରର ଅଂଶ ହେବ ନାହିଁ। ବ୍ରିଟିଶ ସରକାରଙ୍କ ମୁଖପାତ୍ର ଏହା କହିଛନ୍ତି। ବ୍ରେକ୍ଜିଟ୍ର ଅର୍ଥ ହେଉଛି ୟୁରୋପିଆନ ବ୍ୟବସାୟିକ ସଂଘରୁ ଏକ୍ଜିଟ୍ ହେବା। ପ୍ରାୟ 10 ମାସ ଧରି ଚାଲିଥିବା ବୁଝାମଣା ପାଇଁ ଏବେ ଉଭୟ ପକ୍ଷ ରାଜି ହୋଇଛନ୍ତି। ତେବେ ଚୂଡ଼ାନ୍ତ ଅବଧିର 7 ଦିନ ପୂର୍ବରୁ ବ୍ରିଟେନ ସମ୍ପୂର୍ଣ୍ଣ ଭାବେ ୟୁରୋପିଆନ ସଂଘରୁ ଓହରିବାରେ ସଫଳ ହୋଇଛି। ଏବେ ବ୍ରିଟେନରେ ୟୁନିଫର୍ମ ଟ୍ୟାକ୍ସ ଏବଂ ବ୍ୟବସାୟ ନିୟମ ଏବଂ ଆଇନ ଲାଗୁ ହେବ। ବ୍ରେକ୍ଜିଟ୍ରୁ ଓହରିଯିବା ପରେ ବ୍ରିଟେନ ବ୍ୟବସାୟ ରଣନୀତି କ'ଣ ହେବ, ସେ ନେଇ ଡ୍ରାଫ୍ଟ ଚୂଡ଼ାନ୍ତ ହୋଇଛି। ଖୁବ୍ ଶୀଘ୍ର ଏହି ଡିଲ୍ ବିଷୟରେ ସବିଶେଷ ତଥ୍ୟ ଦେବେ ଉଭୟ ପକ୍ଷ। ନମ୍ବର 13, ଚାରି ରାଜ୍ୟରେ ହେବ ଅଭ୍ୟାସମୂଳକ ଟିକାକରଣ। ଭାରତରେ ବିଭିନ୍ନ କମ୍ପାନୀ ପକ୍ଷରୁ ପ୍ରସ୍ତୁତ ମହାମାରୀ ଟିକାର ପରୀକ୍ଷଣ ଚୂଡ଼ାନ୍ତ ସ୍ତରରେ ପହଞ୍ଚିଥିବା ବେଳେ ସାରା ଦେଶରେ ମହାମାରୀ ଟିକା ପ୍ରଦାନ ପାଇଁ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି କେନ୍ଦ୍ର ସରକାର। ଏହି ଟିକା ପ୍ରଦାନ ପ୍ରକ୍ରିୟାର ପ୍ରସ୍ତୁତି ତଦାରଖ ପାଇଁ ପ୍ରଥମେ ଚାରିଟି ରାଜ୍ୟରେ ଅଭ୍ୟାସମୂଳକ ଭାବେ ଟିକାଦାନ କରାଯିବ। ଏହି ଚାରି ରାଜ୍ୟ ହେଲେ ପଞ୍ଜାବ, ଆନ୍ଧ୍ରପ୍ରଦେଶ, ଆସାମ ଓ ଗୁଜରାଟ। ଚଳିତ ମାସ 28, 29 ତାରିଖରେ ଏହି ଅଭ୍ୟାସ ଡ୍ରାଇରନ୍ କରାଯିବ। ପ୍ରତି ରାଜ୍ୟରେ ଦୁଇଟି ଲେଖାଏଁ ଜିଲ୍ଲାରେ ଏହି ଅଭ୍ୟାସ କରାଯିବ। ଏହି ଅଭ୍ୟାସ ମାଧ୍ୟମରେ ପାଞ୍ଚ ପ୍ରକାରର ମେଡିକାଲ ଭିତ୍ତିଭୂମିକୁ ଯାଞ୍ଚ କରାଯିବ। ସେଗୁଡ଼ିକ ହେଉଛି ଜିଲ୍ଲା ହସ୍ପିଟାଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜନସ୍ୱାସ୍ଥ୍ୟ କେନ୍ଦ୍ର, ସହରାଞ୍ଚଳ, ଗ୍ରାମାଞ୍ଚଳ ଓ ଘରୋଇ ହସ୍ପିଟାଲ। ନମ୍ବର 14, 2019ରେ ଗୋଟିଏ ଦିନରେ 27ଟି ମାଙ୍କଡ଼ଙ୍କୁ ପରୀକ୍ଷାଗାରରେ ଯନ୍ତ୍ରଣାମୁକ୍ତ ମୃତ ଦେଇଛି ନାସା, କହିଲା ରିପୋର୍ଟ।
ନ୍ୟାସନାଲ ଏରୋନଟିକ୍ସ ଆଣ୍ଡ ସ୍ପେସ୍ ଆଡମିନିଷ୍ଟ୍ରେସନରେ ନାସା ରଖାଯାଇଥିବା ସମୁଦାୟ 27ଟି ମାଙ୍କଡ଼କୁ ଗତବର୍ଷ ଗୋଟିଏ ଦିନରେ ହତ୍ୟା କରାଯାଇଥିବା କଥା ଗାର୍ଡିଆନ ନାମକ ଖବରକାଗଜ ରିପୋର୍ଟ କରିଛି। ପ୍ରାପ୍ତ ସୂଚନା ଅନୁସାରେ 2019 ମସିହା ଫେବୃଆରୀ 2 ତାରିଖ ଦିନ କାଲିଫର୍ଣ୍ଣିଆ ସିଲିକନ୍ ଭ୍ୟାଲି ସ୍ଥିତ ନାସାର ଆମେସ୍ ଗବେଷଣା କେନ୍ଦ୍ରରେ ଏହି ମାଙ୍କଡ଼ମାନଙ୍କୁ ଯନ୍ତ୍ରଣାମୁକ୍ତ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣା ପ୍ରାଣୀ ମଙ୍ଗଳ ପ୍ରଚାରକଙ୍କୁ ଉତ୍କ୍ଷିପ୍ତ କରିଛି। ଏତାଦୃଶ୍ୟ କାର୍ଯ୍ୟ ପାଇଁ ଅଧିକାର କର୍ମୀମାନେ ନାସାକୁ ନିନ୍ଦା କରିଛନ୍ତି। ନମ୍ବର 15, ଇନଷ୍ଟାଣ୍ଟ ଲୋନ୍ ଆପ୍ ଦୁର୍ନୀତି, ଅଣସ୍ୱୀକୃତ ମୋବାଇଲ ଆପ୍ର ଶିକାର ନ ହେବାକୁ ରିଜର୍ଭ ବ୍ୟାଙ୍କର ଚେତାବନୀ। ତୁରନ୍ତ ଓ ଜଟିଳ ପ୍ରକ୍ରିୟା ମୁକ୍ତ ଋଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା କେତେକ ଅଣସ୍ୱୀକୃତ ଡିଜିଟାଲ ପ୍ଲାଟଫର୍ମ ଓ ମୋବାଇଲ ଆପ୍ଲିକେସନ ପ୍ରତି ସତର୍କ ରହିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି। ଦେଶର ଏକାଧିକ ସହରରେ ନେଟୱାର୍କ ଥିବା ଏକ ପ୍ରମୁଖ ଇନଷ୍ଟାଣ୍ଟ ଲୋନ୍ ଆପ୍ ସ୍କାମ୍ ଧରାପଡ଼ିବା ମଧ୍ୟରେ ରିଜର୍ଭ ବ୍ୟାଙ୍କ ଏଭଳି ସତର୍କତା ଜାରି କରିଛି। ନମ୍ବର 16, ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦର ପୁତୁରା ମହାମାରୀ ମୃତ୍ୟୁ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମର ପୁତୁରା ସିରାଜ କାସ୍କର ମହାମାରୀରେ ଶୁକ୍ରବାର ମୃତ୍ୟୁବରଣ କରିଛି। ସିରାଜ ମହାମାରୀରେ ଆକ୍ରାନ୍ତ ହେବା ପରେ ପାକିସ୍ତାନର କରାଚି ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଦୀର୍ଘ ଏକ ସପ୍ତାହ ଧରି ଡାକ୍ତରଖାନାରେ ସେ ଚିକିତ୍ସିତ ହେବା ପରେ ଶୁକ୍ରବାର ତାଙ୍କର ମୃତ୍ୟୁ ଘଟିଛି। ସିରାଜ ଦାଉଦ ଇବ୍ରାହିମର ବଡ଼ ଭାଇ ସାବିର କାସ୍କରଙ୍କ ପୁଅ। ନମ୍ବର 17, ହର୍ନ ମାରିଲେ ଗଣିବାକୁ ପଡ଼ିବ ଜରିମାନା। ଏଣିକି ହର୍ନ ମାରିଲେ ମଧ୍ୟ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ତେବେ ଏହି ନିୟମ ପୁରା ଦେଶରେ ଲାଗୁ ହୋଇନାହିଁ। ଦିଲ୍ଲୀରେ ପରୀକ୍ଷାମୂଳକ ଭାବେ ଏହି ନିୟମ ଲାଗୁ ହୋଇଛି। ଦେଶର ରାଜଧାନୀରେ ଧ୍ୱନି ପ୍ରଦୂଷଣ ହ୍ରାସ କରିବା ପାଇଁ ଦିଲ୍ଲୀ ପୋଲିସ ପ୍ରଥମ ଥର ଲାଗି ସାଉଣ୍ଡ ଲେଭେଲ ମିଟର ଯନ୍ତ୍ର ବ୍ୟବହାର କରିଛି। ଏହି ଯନ୍ତ୍ର ନିକଟରେ ଦିଲ୍ଲୀ ପୋଲିସ ହାତରେ ଲାଗିଛି। ଏହାଦ୍ୱାରା ହର୍ଣ୍ଣର ତୀବ୍ରତା ମପାଯାଇପାରିବ। ଧ୍ୱନି ପ୍ରଦୂଷଣ ନିୟମ ଭାଙ୍ଗିଲେ 1 ଲକ୍ଷ ଟଙ୍କାର ଜରିମାନା କିମ୍ବା 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ମଧ୍ୟ ହୋଇପାରେ। ନମ୍ବର 18, ଜେଡିୟୁକୁ ଶକ୍ତ ଝଟକା, ବିଜେପିରେ ମିଶିଲେ ଛଅ ବିଧାୟକ। ବିଜେପି ସହ ମିଶି ବିହାରରେ ସରକାର ଗଠନ କରିଥିବା ଜେଡିୟୁକୁ ଶକ୍ତ ଝଟକା ଲାଗିଛି। ଅରୁଣାଚଳ ପ୍ରଦେଶରେ ଜେଡିୟୁର ଛଅ ଜଣ ବିଧାୟକ ଶୁକ୍ରବାର ଦଳ ଛାଡ଼ି କ୍ଷମତାସୀନ ବିଜେପିରେ ସାମିଲ ହୋଇଛନ୍ତି। ଅରୁଣାଚଳ ପ୍ରଦେଶରେ ଜେଡିୟୁର ସାତ ଜଣ ବିଧାୟକ ଥିଲେ। ହେଲେ ଏବେ ଛଅ ଜଣ ବିଧାୟକ ପଦ୍ମ ଧରିଥିବା ବିଧାନସଭା ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି। ସେହିପରି ପିପୁଲ୍ସ ପାର୍ଟି ଅଫ୍ ଅରୁଣାଚଳର ଏକମାତ୍ର ବିଧାୟକ କାର୍ଡୋ ନଇଗୋୟର ମଧ୍ୟ ଶୁକ୍ରବାର ବିଜେପିରେ ମିଶିଛନ୍ତି। ଆଗକୁ ଅରୁଣାଚଳ ପ୍ରଦେଶରେ ପଞ୍ଚାୟତ ଓ ପୌରପାଳିକା ନିର୍ବାଚନ ହେବ। ଏହା ପୂର୍ବରୁ ରାଜ୍ୟରେ ବିଜେପି ନିଜର ଶକ୍ତି ବୃଦ୍ଧି କରିବାରେ ସମର୍ଥ ହୋଇଛି। ନମ୍ବର 19, ଖ୍ରୀଷ୍ଟମାସ ବେଳେ ବିସ୍ଫୋରଣ, ତିନି ଆହତ। ଖ୍ରୀଷ୍ଟମାସ ଅବସରରେ ବିସ୍ଫୋରଣ, ତିନି ଜଣ ଆହତ ହୋଇଛନ୍ତି। ଆମେରିକାର ନୌସଭିଲ ପାର୍କିଂରେ କିଛି ଗାଡ଼ି ଛିଡ଼ା ହୋଇଥିବା ବେଳେ ବିସ୍ଫୋରଣ ହେବାରୁ ଅଗ୍ନିକାଣ୍ଡ ଘଟିଛି। ଏହି ବିସ୍ଫୋରଣ ଷଡ଼ଯନ୍ତ୍ର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସକାଳ ପ୍ରାୟ 6ଟା 30ରେ ପୁଲିସ ମୁଖପାତ୍ର ଡନ୍ ଆରୋନ ଏହା କହିଛନ୍ତି। କେହି ଉଦ୍ଦେଶ୍ୟମୂଳକ ଭାବେ ଏହା କରିଛି ବୋଲି ସେ କହିଛନ୍ତି। ଆହତ ତିନି ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଲିସ ଏବଂ ଅଗ୍ନିଶମ ବାହିନୀ ଦଳ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ନମ୍ବର 20, ଆପ୍ରେ ମରାଠୀ ଭାଷା ସାମିଲ କରିବାକୁ ଦାବି କରି ଆମାଜନ ଅଫିସରେ ଭଙ୍ଗାରୁଜା କଲେ ଏମ୍ଏନ୍ଏସ୍ କର୍ମୀ। ମହାରାଷ୍ଟ୍ର ନବନିର୍ମାଣ ସେନା କାର୍ଯ୍ୟକର୍ତ୍ତା ଶୁକ୍ରବାର ଦିନ ମୁମ୍ବାଇରେ ଅବସ୍ଥିତ ଅନଲାଇନ୍ ମାର୍କେଟିଂ କମ୍ପାନୀ ଆମାଜନର କାର୍ଯ୍ୟାଳୟକୁ ଭଙ୍ଗାରୁଜା କରିଛନ୍ତି। ଆମାଜନ ଆପ୍ରେ ମରାଠୀ ଭାଷା ଅନ୍ତର୍ଭୁକ୍ତ କରିବାକୁ ମହାରାଷ୍ଟ୍ର ନବନିର୍ମାଣ ସେନା ଦାବି କରୁଛି। ମହାରାଷ୍ଟ୍ର ନବନିର୍ମାଣ ସେନା କାର୍ଯ୍ୟକର୍ତ୍ତାମାନେ ଶୁକ୍ରବାର ମୁମ୍ବାଇ ଆମାଜନ ଅଫିସରେ ପଶି ଭଙ୍ଗାରୁଜା କରିଥିବା ବେଳେ ଘଟଣାର ମୁମ୍ବାଇ ପୁଲିସ ତଦନ୍ତ କରୁଛି। ନମ୍ବର 21, ନୂଆବର୍ଷ ଓଡ଼ିଶାବାସୀଙ୍କ ପାଇଁ ଖୁସିର ବର୍ଷ ହେଉ। ନୂଆବର୍ଷ ଓଡ଼ିଶାବାସୀଙ୍କ ପାଇଁ ଖୁସିର ବର୍ଷ ହେଉ। 2020ର ମହାମାରୀ ପରିସ୍ଥିତି ଆଉ ନ ଆସୁ। ସାମଗ୍ରିକ ଭାବେ ସବୁ ବର୍ଗର ଲୋକଙ୍କ ଉନ୍ନତି ହେଉ। ସବୁ ସେକ୍ଟରର ଉନ୍ନତି ପାଇଁ କାମ ଚାଲିଛି। କାମର ମନିଟର କରୁଛୁ। କିଭଳି ସାଧାରଣ ଲୋକେ ଶୀଘ୍ର ସୁଫଳ ପାଇବେ, ତାହା ଉପରେ ଉଦ୍ୟମ ହେବ। ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତ ପାଇବା ପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଅବସରରେ ସୁରେଶ ମହାପାତ୍ର ଏହା କହିଛନ୍ତି। ନମ୍ବର 22, ପ୍ରଚଣ୍ଡ ଶବ୍ଦରେ ଥରିଲା ବାଲେଶ୍ୱର। ବାଲେଶ୍ୱର ସହର ଆଖପାଖ ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। ଏହା ପ୍ରଭାବରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ପ୍ରଚଣ୍ଡ ଶବ୍ଦ ଓ ଭୂମିକମ୍ପ କାରଣ ଜଣାପଡ଼ିନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଲୋକମାନେ ଘରୁ ବାହାରି ଆସିଥିବା ଦେଖିବାକୁ ମିଳିଛି। 15 ଦିନ ତଳେ ଏପରି ପ୍ରଚଣ୍ଡ ଶବ୍ଦ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ କେତେକ ଅଞ୍ଚଳରେ ଶୁଣିବାକୁ ମିଳିଥିଲା। ନମ୍ବର 23, 27ରେ ଭର୍ଚୁଆଲ ସମ୍ମିଳନୀ, ଯୋଗ ଦେବେ ବରିଷ୍ଠ ପୋଲିସ ଅଧିକାରୀ। ଆସନ୍ତା 27 ତାରିଖରେ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ଭର୍ଚୁଆଲ ସମ୍ମିଳନୀ ଅନୁଷ୍ଠିତ ହେବ। ସମ୍ମିଳନୀକୁ ଉଦ୍ବୋଧନ ଦେବେ ସିଡିଏସ୍ ବିପିନ ରାୱତ। ଆସନ୍ତା 30 ତାରିଖ ଯାଏଁ ଏହି ସମ୍ମିଳନୀ ଚାଲିବ। ଓଡ଼ିଶା ପୋଲିସ ଏସ୍ପି, କମାଣ୍ଡର, କମାଣ୍ଡାଣ୍ଟ ଆଦି ବରିଷ୍ଠ ଅଧିକାରୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହିବେ। ରାଜ୍ୟ ଆଇନ ଶୃଙ୍ଖଳା ଏଡିଜି ୱାଇକେ ଜେଠୁଆଙ୍କ ସୂଚନା ମୁତାବକ, ଏହି ଭର୍ଚୁଆଲ ବୈଠକରେ ଆଇନ ଶୃଙ୍ଖଳା, ମାଓ ମୁକାବିଲା ଉପରେ ଆଲୋଚନା ହେବ।
ଇଣ୍ଟରପୋଲ ନିର୍ଦ୍ଦେଶକ ଏମ୍ ଏମ୍ ଓବ୍ରାୟ ଏହି ସମ୍ମିଳନୀରେ ବକ୍ତବ୍ୟ ରଖିବେ। ନମ୍ବର 24, ରାଜ୍ୟରେ ମହାମାରୀ ନେଲା ତିନି ଜୀବନ। ମହାମାରୀରେ ରାଜ୍ୟରେ ଆଉ ତିନି ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1853ରେ ପହଞ୍ଚିଛି। ନମ୍ବର 25, ରାଜ୍ୟରେ 325 ଜଣ ନୂଆ ମହାମାରୀ ଆକ୍ରାନ୍ତଙ୍କ ଚିହ୍ନଟ। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ 325 ଜଣ ନୂଆ ମହାମାରୀ ଆକ୍ରାନ୍ତଙ୍କ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 187 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 138ଟି ହେଉଛି ଲୋକାଲ କେସ୍। 325ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,27,867ରେ ପହଞ୍ଚିଥିବା ବେଳେ ଜଣ ଚିକିତ୍ସାଧୀନ ଅଛନ୍ତି। ନମ୍ବର 26, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 406 ଆକ୍ରାନ୍ତ। ରାଜ୍ୟରେ ଶୁକ୍ରବାର ମହାମାରୀରୁ 406 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 3,23,378କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 27, ଆଜି ଡେବ୍ୟୁ କରିବେ ଶୁଭମନ ଓ ସିରାଜ। ଆଜିଠାରୁ ଆରମ୍ଭ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ବକ୍ସିଂ ଡେ ଟେଷ୍ଟ ପାଇଁ ଶୁକ୍ରବାର ଟିମ୍ ଇଣ୍ଡିଆ ପ୍ଲେଇଂ 11 ଘୋଷଣା କରିଛି। ପ୍ରଥମ ମ୍ୟାଚ୍ରେ ଶୋଚନୀୟ ପରାଜୟ ବରଣ କରିଥିବା ଟିମ୍ ଇଣ୍ଡିଆ ଆଜି ମ୍ୟାଚ୍ ପାଇଁ ଚୂଡ଼ାନ୍ତ ଏକାଦଶରେ ଏକାଧିକ ପରିବର୍ତ୍ତନ କରିଛି। ହେଲେ ଅଭିଜ୍ଞ କେଏଲ୍ ରାହୁଲଙ୍କୁ ଦଳ ଏଥିରେ ସାମିଲ କରିନାହିଁ। ରାହୁଲଙ୍କ ଅପେକ୍ଷା ଯୁବ ଖେଳାଳି ଶୁଭମନ ଗିଲ୍ଙ୍କ ଉପରେ ମ୍ୟାନେଜମେଣ୍ଟ ଅଧିକ ବିଶ୍ୱାସ ଦେଖାଇଛି। ଗିଲ୍ଙ୍କ ସହ ଆଜି ଟିମ୍ ଇଣ୍ଡିଆ ପାଇଁ ମହମ୍ମଦ ସିରାଜ ବି ଡେବ୍ୟୁ କରିବେ। ନମ୍ବର 28, ସେନ୍ ୱାର୍ନଙ୍କ ବଡ଼ ବୟାନ, ମେଲବର୍ଣ୍ଣରେ ମାଟି କାମୁଡ଼ିବ ଭାରତ। ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହେବ ବକ୍ସିଂ ଡେ ଟେଷ୍ଟ। ପ୍ରଥମ ଟେଷ୍ଟରେ ଅଷ୍ଟ୍ରେଲିଆଠାରୁ ଶୋଚନୀୟ ପରାଜୟ ବରଣ କରିଥିବା ଟିମ୍ ଇଣ୍ଡିଆ ବିରାଟ କୋହଲିଙ୍କ ବିନା ପଡ଼ିଆକୁ ଓହ୍ଲାଇବ। ବିରାଟଙ୍କ ବଦଳରେ ଆଜିଙ୍କ୍ୟ ରାହାନେ ଦଳର ନେତୃତ୍ୱ ନେବେ। ଦଳ ଏହି ମ୍ୟାଚ୍ ଜିତି ସିରିଜକୁ କମ୍ବ୍ୟାକ୍ କରିବାକୁ ଲକ୍ଷ୍ୟ ରଖିଥିଲେ ହେଁ ମହାନ କିମ୍ବଦନ୍ତୀ ସ୍ପିନର ସେନ୍ ୱାର୍ନ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆଡିଲେଡ୍ ଟେଷ୍ଟରେ ଲଜ୍ଜାଜନକ ପରାଜୟ ପରେ ଟିମ୍ ଇଣ୍ଡିଆ ବ୍ୟାକଫୁଟ୍ରେ ରହିଛି। ବକ୍ସିଂ ଡେ ଟେଷ୍ଟରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ। ସ୍ଥିତି ଏପରି ହେବ ଯେ ଅଷ୍ଟ୍ରେଲିଆ ଆଜିର ମ୍ୟାଚ୍ରେ ଭାରତକୁ ଧୂଳି ଚଟାଇ ଦେବ। ମେଲବର୍ଣ୍ଣରେ ଭାରତ ମାଟି କାମୁଡ଼ିବ ବୋଲି ସେ ଆକଳନ କରିଛନ୍ତି। ନମ୍ବର 29, ଖ୍ରୀଷ୍ଟମାସ ଅବସରରେ ସାଣ୍ଟାକ୍ଲଜ୍ ପୋଷାକରେ ଶୁଭେଚ୍ଛା ଜଣାଇଲେ ସଚିନ। କିମ୍ବଦନ୍ତୀ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର ଶୁକ୍ରବାର ସାଣ୍ଟାକ୍ଲଜ୍ ପୋଷାକ ପରିଧାନ କରି ଖ୍ରୀଷ୍ଟମାସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟରରେ ଭିଡିଓ ସେୟାର କରିବା ସହ ସଚିନ ଲେଖିଛନ୍ତି, "ପ୍ରତ୍ୟେକଙ୍କୁ ବଡ଼ଦିନର ଶୁଭେଚ୍ଛା। ଏହା ସର୍ବଦା ଏକତା ଓ ଦାନର ବାର୍ତ୍ତା ଦିଏ। ଚାଲନ୍ତୁ ଆଖପାଖରେ ଥିବା ଲୋକଙ୍କ ଜୀବନରେ ଆଲୋକ ଭରିଦେବା।" ଭିଡିଓରେ 47 ବର୍ଷୀୟ ସଚିନଙ୍କୁ ସାଣ୍ଟାକ୍ଲଜ୍ ଡ୍ରେସ୍ରେ ଦେଖିବାକୁ ମିଳୁଛି। ନମ୍ବର 30, ତାମିଲ ସୁପରଷ୍ଟାର ରଜନୀକାନ୍ତ ହସ୍ପିଟାଲରେ ଭର୍ତ୍ତି। ତାମିଲ ସୁପରଷ୍ଟାର ରଜନୀକାନ୍ତ ଶୁକ୍ରବାର ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କ ରକ୍ତଚାପ ସାଂଘାତିକ ଭାବେ ବଢ଼ିବା ଓ କମିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ହାଇଦ୍ରାବାଦରେ ଥିବା ଆପୋଲୋ ହସ୍ପିଟାଲର ସ୍ୱତନ୍ତ୍ର ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ରିପୋର୍ଟ ଲେଖା ହେବା ବେଳକୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବିସ୍ତୃତ ସୂଚନା ମିଳିନାହିଁ। ହସ୍ପିଟାଲ ପକ୍ଷରୁ କୁହାଯାଇଛି ଯେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ କରୁଛନ୍ତି। ତାଙ୍କ ରକ୍ତଚାପ ସ୍ଥିର ହେବା ପରେ ହିଁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ତାଙ୍କ ଶରୀରରେ ଆଉ କୌଣସି ଲକ୍ଷଣ ନାହିଁ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।